ହିମାଂଶୁ ମହାପାତ୍ର ଆଜି ମଦ ପିଉଛି, ମଦ। ଭଙ୍ଗା ସ୍ୱପ୍ନର ଯନ୍ତ୍ରଣା ସହି ପାରୁନି। ଯେତେ ଚେଷ୍ଟା କଲେ ବି ସେଇ ପୁରୁଣା ସ୍ୱପ୍ନର ଯନ୍ତ୍ରଣା ମତେ କ୍ଷତ ବିକ୍ଷତ କରିଦଉଛି। ହେଲେ ମତେ ଯେମିତି ଲାଗୁଛି ସେ ପ୍ରତିଟି ମୁହୂର୍ତ୍ତରେ କହୁଛି,
ମୁଁ ତମକୁ ଏବେ ବି ଅପେକ୍ଷା କରିଛି ହିମାଂଶୁ, ଫେରି ଆସ, ଫେରି ଆସ ଏ କାଜଲ ପାଖକୁ।
ଅସମ୍ଭବ, ଏହା କେବେ ସମ୍ଭବ ନୁହଁ।
ହେଲେ କାହିଁକି? ଆରେ ରାତି ହେଲେ ମୋର ତମ କଥା ମନେ ପଡୁଛି, ସକାଳ ହେଲେ ତମ ପାଦ ସ୍ୱର ମତେ ଶୁଣା ଯାଉଛି,
ମୋ ସପନ ତମେ,
ଆଉ ସଞ୍ଜ ହେଲେ ତମ ମୁହଁ ମତେ ଦେଖା ଯାଉଛି।
ମୋ ଜୀବନ ତମେ,
ହେ ହିମାଂଶୁ, ଆସ ହିମାଂଶୁ, ଆସ।
ତମ
ଏ ନିର୍ଜନ କୋଠରୀ ଭିତରେ ଆମେ ଛାୟା ଭଳିଆ ମିଶିଯିବା। ଆସ ହିମାଂଶୁ, ଆସ। ଆସ।
ନା କାଜଲ, ବନ୍ଦ କର ଏସବୁ, ମୁଁ ଏସବୁ କିଛି କରିପାରିବିନି।
କିନ୍ତୁ କାହିଁକି?
ପୁଣି ଥରେ ପାପର କରିବାକୁ ଚେଷ୍ଟା କରନି। ମତେ କ୍ଷମା କରିଦିଅ କାଜଲ, ମତେ କ୍ଷମା କରିଦିଅ।
କିନ୍ତୁ କାହିଁକି? ଆରେ ବ୍ୟାସଦେବ ଯଦି ତାଙ୍କ ଭାଇ ବୋଉଙ୍କ ସହିତ ସମ୍ପର୍କ ରଖି ମହାଭାରତ ଲେଖିପାରିଲେ, ତାହେଲେ ତମେ କାହିଁକି ନୁହଁ? ହେ ଆସ, ତମେ ମତେ ଆଜି ପ୍ରେମ କରିବ। ଆସ ହିମାଂଶୁ, ଆସ।
କାଜଲ, କାଜଲ,
ଏ ସୁଧାଂଶୁ, ହେ ଭଲ ହେଲା ତମେ ଠିକ ଟାଇମରେ ଆସିଗଲ, ଆଉ ତା ନହେଲେ ତମ ଭାଇ।
କାଜଲ, କାହିଁକି ତମେ ମିଛ କଥା ଗୁଡା କହୁଛ? କାହିଁକି ତମେ ଏଇ କଥା ଗୁଡାକ କହି ଆମ ଭାଇ ଭାଇ ଭିତରେ ଅପ୍ରୀତିକର ସୃଷ୍ଟି କରୁଛ?
ଆରେ ଭାଇ, କେମିତିକା ଭାଇ ରେ ତୁ? ଯୋଉ ଭାଇ ସାନ ଭାଇର ସ୍ତ୍ରୀ ଉପରେ ଖରାପ ନଜର ପକାଏ ସେ ଭାଇ ନୁହେଁ, ଭଗାରୀ।
ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ ଯାହା କହୁଛି ସତ କହୁଛି।
ଆରେ ବୁଝିବି କଣ? ଯୋଉ ଭାଇ ନିଜ ସାନ ଭାଇର ସ୍ତ୍ରୀ ଉପରେ ନଜର ପକାଏ ସେ ଭାଇ ଭଗାରୀ। ଆରେ ଶୁଣ, ବିଶ୍ୱାସର କଥା ତୁ ଭାଙ୍ଗିଛୁ, ଚୁରମାର କରିଦେଇଛୁ। ମନେ ରଖିଥା, ତୋର ପାଟିରୁ ବାହାରୁଥିବା ଗନ୍ଧ କହିଦଉଛି ତୁ କେତେ ସତିଆ ପୁରୁଷଟା।
କଣ ହେଇଛି? ଏ ଘରେ ଏତେ ପାଟିତୁଣ୍ଡ କାହିଁ ଚାଲିଛି?
ମତେ ନ ପଚାରି ବରଂ ମଝିଆ ଭାଇକୁ ପଚାର କଥାଟା କଣ।
କାଇଁ କାଇଁ, ତୁ କହିଦେଲେ କଣଟା ଅସୁବିଧା ଅଛି?
ଏମିତି ଅସଂଯତ କଥା କହିବା ପାଇଁ ମୋ ବିବେକ ମତେ ବାଧା ଦଉଛି। ଭଲ ହବ ତାକୁ ପଚାର।
ହିମାଂଶୁ, କଣ ହେଇଛି?
କଣ କହିବି ମୁଁ?
ଯାହା ଘଟିଛି ସେଇଆ କହିବୁ।
ସିଏ କିଛି କହିପାରିବେନି, ମୁଁ କହୁଛି ଶୁଣନ୍ତୁ। ଘରେ କେହି ନଥିଲା ବେଳେ ମଝିଆ ଭାଇ ମତେ ଟାଣିଧରି ମନ ଇଚ୍ଛା କିସ୍ କଲେ, ଆଉ ତାପରେ ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ସେ ଜବରଦସ୍ତି ତାଙ୍କ ଅଧିକାର ସାବ୍ୟସ୍ତ କଲେ। ଆଉ ଭଲ ହେଲା ଠିକ ଟାଇମରେ ସୁଧାଂଶୁ ଆସିଗଲେ, ଆଉ ତା ନ ହେଇଥିଲେ।
ମିଛ। ବେଳେ ବେଳେ ନିଜ ଆଖି ବି ଧୋକା ଖାଇଯାଏ।
କଣ କହିବାକୁ ଚାହୁଁଛନ୍ତି ଆପଣ? ଏସବୁ ଘଟଣା ସୁଧାଂଶୁ ନିଜ ଆଖି ସାଙ୍ଗରେ ଦେଖି ସାରିଲା ପରେ ତମେ କହୁଛ କି ମୁଁ ମିଛ କହୁଛି?
କେମିତି ସ୍ୱୀକାର କରିବି? ଲାଜ ସରମ ଛାଡ଼ି ଅସଂଯତ କଥା ଗୁଡ଼ାକୁ ଦେଢ଼ଶୁରକୁ କହିବା ପାଇଁ ସଂକୋଚ କରୁନଥିବା ଭାଇ ବୋହୂଟା ଯେ କେତେ ଦୂର ଠିକ୍, ସେ କଥାଟା ମୁଁ ବେଶ ଭଲ ଭାବରେ ଜାଣିପାରୁଛି।
What do you mean?
I mean to say, you are a liar. ତୋ ଆଖି ଦେଖିଲେ ମୁଁ ଜାଣିପାରୁଛି ତୁ କହୁଥିବା କଥାଟା ସମ୍ପୂର୍ଣ୍ଣ ମିଛ।
ମିଛ କି ସତ ସେ କଥାଟା ମୁଁ ହିମାଂଶୁର ମୁହଁରୁ ଶୁଣିବାକୁ ଚାହେଁ।
ହିମାଂଶୁ, ସତ କଥାଟା କହିଦେଇ ଏ ଘଟଣାଟିର ପୂର୍ଣ୍ଣଚ୍ଛେଦ ପକେଇଦେ। କହ ହିମାଂଶୁ, କହ, କହ ହିମାଂଶୁ, କହ। ଆରେ କହୁନୁ କାହିଁକି? ତା ମାନେ ତୋ ନିରବତାରେ ମତେ ବୁଝି ନେବାକୁ ହେବ ଏମାନେ ଯାହା କହୁଛନ୍ତି ସେ ସବୁ କଣ ସତ? ବେଇମାନ, ତୁ ଏତେ ତଳକୁ ଖସିଗଲୁ। ଆଜି ତତେ ମୁଁ ମାରୁ ମାରୁ ମାରିଦେବେ।
ଆରେ ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ। ଏ ତାକୁ ମାରନି। ଏ ମୋ କଥା ଟିକେ ଶୁଣ। ଏ ତମେ ପିଲାଟାକୁ ମାରୁ ମାରୁ କଣ ଜୀବନ ମାରିଦବ ନା?
ମରିଯାଉ ଏଇଟା। ଏଇଟା ଏ ଘର ପାଇଁ ଗୋଟାଏ କଳଙ୍କ।
ନାଇଁ, ସେ କଳଙ୍କ ନୁହନ୍ତି, ସେ କଳଙ୍କ ନୁହନ୍ତି। ଆରେ ସତ କଥାଟା କଣ ତମେ ସମସ୍ତଙ୍କୁ କହିଦଉନ କାହିଁକି?
କଣ କହିବି ଭାଉଜ, ସତ କଥା କହିଲେ ମଲେ ମୁଁ ପରା ଏ ମହାଭାରତର ବେଲାଲୋଚନ ପାଲଟି ଯାଇଛି।
କିନ୍ତୁ କାହିଁକି, କଣ ହେଇଛି? ସେ କାହାଣୀଟା କଣ ତମ ପାଇଁ ଗୋଟେ ଅଛିଣ୍ଡା ଅଙ୍କର ଜଟିଳ ସମସ୍ୟା ପାଲଟି ଯାଇଛି?
ଓ ଭାଉଜ, ସେଇ କାହାଣୀ ମୋ ପାଇଁ ଗୋଟେ ଅଚିହ୍ନା ଅଙ୍କର ସମସ୍ୟା ପାଲଟି ଯାଇଛି।
ସମସ୍ତେ ଗୋଟେ କଥା କାନ ଖୋଲି ଶୁଣ। ମୋର ଏଠି ଯୋଉ ସମସ୍ୟାଟା ସୃଷ୍ଟି ହେଇଛି, ତାର ଯଦି କିଛି ସମାଧାନ ନ ହୁଏ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ଆଉ ତମ ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି।
ନାଇଁ, ତୁ ସେମିତି କରନି, ସେମିତି କରନି। ତୋ ଅଭିଶାପ ନିଆଁରେ ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦେନି, ପାଉଁଶ କରିଦେନି। କହ, କହ, ତୁ କଣ ଚାହୁଁଛୁ? ତୁ ଯାହା ଚାହିଁବୁ ଆମେ ତୋ କଥାରେ ରାଜି।
ଆରେ ହିମାଂଶୁ, କାଜଲର କଥା ମାନିଯା ରେ।
ପ୍ଲିଜ କାଜଲ, ତମେ ଏମିତି ମୋ ଭୁଲ ପାଇଁ ମୋ ପରିବାରକୁ ଦଣ୍ଡ ଦିଅନି।
ହେ, ଚୁପ୍ କର। ତାହେଲେ ଠିକ ଅଛି, ତମେ ତମ ଭାଇ ଭାଉଜଙ୍କ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ତମକୁ ଯାହା କହିବି ତମେ ମୋ କଥା ରଖିବ।
ନା କାଜଲ, ତମେ ଏତେ ବଡ଼ ଶାସ୍ତି ଦିଅନି। ମୋ ପାଇଁ ମୋ ଭାଇ ଭାଉଜ କାହିଁକି ଭୋଗିବେ? ମୁଁ ମୋ ଭାଇ ଭାଉଜଙ୍କ ମୁଣ୍ଡ ହାତ ଛୁଇଁ ପାରିବିନି ଭାଉଜ।
କାହିଁକି ପାରିବୁନି? କାହିଁକି ତୁ କାଜଲର କଥା ରଖିପାରିବୁନି? ଯଦି ଏ କଥାଟା ଚାରିକାନ୍ଥ ଦେଇ ବାହାରକୁ ଚାଲିଯାଏ, ତାହେଲେ ସାହି ପଡ଼ିଶା ଏସବୁ ଜାଣିଲେ ଆମର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆଉ ଲୋକମାନଙ୍କର ଟାହି ଟାପରା ସହି ନ ପାରି ଶେଷରେ ତୋର ଏ ଭାଇଟା ଆତ୍ମହତ୍ୟା କରିବାକୁ ବାଧ୍ୟ ହବ।
ନାଇଁ, ତମେ ସେ କାଳ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛ କହିଲ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ହିମାଂଶୁକୁ ବୁଝେଇ ଦଉଛି, ସେ ମୋ କଥା ନିଶ୍ଚୟ ଶୁଣିବେ। ତମେ ଜମା ବ୍ୟସ୍ତ ହୁଅନି। ହେ ହିମାଂଶୁ, ତମେ କାଜଲ କଥା ମାନେ ଆମ ଦି ଜଣଙ୍କ ମୁଣ୍ଡ ଛୁଇଁ ନିୟମ କର,
ନିୟମ କରିଦେ ହିମାଂଶୁ,
ନିୟମ କର ହିମାଂଶୁ,
ନିୟମ କରିଦେ ହିମାଂଶୁ,
ନିୟମ କର ହିମାଂଶୁ।
ନିୟମ କରିଦେ ହିମାଂଶୁ।
ମୁଁ ମୋ ଭାଇ ଭାଉଜଙ୍କ ମୁଣ୍ଡ ଛୁଇଁ ନିୟମ କରୁଛି। କାଜଲ ଯାହା କହିବେ ମୁଁ ସେଥିରେ ରାଜି।
ତାହେଲେ ଶୁଣ, ତମେ ତମ ପୁରୁଷତ୍ୱକୁ ବଳି ପକେଇ ଦେ, ଜୀବନ ଥିବା ଯାଏ ତମେ କେବେ ବି ବିବାହ କରିବନି। ଆଉ ଯଦି କେବେ ମୋ କଥା ମାନିବାକୁ ଚେଷ୍ଟା କର, ମୋ କଥା ନ ରଖି ଯଦି ତମେ କେବେ ବିବାହ କର, ତାହେଲେ ମୋ ଅଭିଶାପ ନିଆଁରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ।
ଠିଆ ହୁଅ କାଜଲ, ଯିବା ପୂର୍ବରୁ ମୋର ବି ଗୋଟେ କଥା ମାନିବାକୁ ପଡିବ।
ଅଲ୍ ରାଇଟ୍, ତମେ ହଉଛ ମୋ ସ୍ୱାମୀ, ଆଉ ମୋର ଯେତିକି ବିଶ୍ୱାସ ତମେ କେବେ ମୋ ପ୍ରତି କୌଣସି କଠୋର ନିଷ୍ପତ୍ତି ନେବନି। କୁହ,
ପ୍ରଥମେ ମୋ ମୁଣ୍ଡ ଛୁଇଁ ନିୟମ କର, ମୁଁ ଯାହା କହିବି ମୋ କଥା ମାନିବ।
ଆଚ୍ଛା ଠିକ ଅଛି, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ତମେ ମତେ ଯାହା କହିବ ମୁଁ ତମ କଥା ମାନିବି।
ମୋ ଜ୍ଞାତରେ ଓଡ଼ିଆ ଘରର ରୀତିନୀତି ଅନୁସାରେ ଦେଢ଼ଶୁର ଯଦି ଭାଇ ବୋହୂକୁ ଛୁଇଁ ଦିଏ, ସେ ହୋଇଯାଏ ଅଶୁଦ୍ଧି। ଆଉ ଶୁଦ୍ଧି ହେବାକୁ ହେଲେ ସେ ପିଇବାକୁ ପଡ଼େ ଗୋବର ପାଣି। ଆଉ ଭାଇ ଯେତେବେଳେ ତମକୁ ଛୁଇଁ ସାରିଛି, ତମେ ଦୁଇ ଜଣ ହେଇଯାଇଛ ଅଶୁଦ୍ଧି। ଆଉ ଶୁଦ୍ଧି ହେବାକୁ ହେଲେ ଏବେ ଏଇଠି ଗୋବର ପାଣି ପିଇବାକୁ ହବ।
ମୁଁ ସେଗୁଡ଼ା ଜମା ପିଇପାରିବିନି, ପିଇପାରିବିନି ମୁଁ ସେଗୁଡ଼ା ଜମା ବି।
ତତେ ପିଇବାକୁ ପଡ଼ିବ। ଆଉ ମୁଁ ବି ଗୋବର ପାଣି ପିଇ ଶୁଦ୍ଧି ହେବାକୁ ଚାହୁଁଛି।
ତୁ ଅଲବତ ପିଇବୁ। କାହିଁକି ପିଇବୁନି? ଅଲବତ ପିଇବୁ ତୁ, କାହିଁକି ନା ତୁ ସୁଧାଂଶୁଙ୍କ ମୁଣ୍ଡ ଛୁଇଁ ନିୟମ କରିସାରିଛୁ।
ମୁଁ ସେଗୁଡ଼ା ପିଇପାରିବିନି, ପିଇପାରିବିନି ମୁଁ ସେଗୁଡ଼ା, ମୁଁ ଜମା ପିଇପାରିବିନି।
ମିସ୍ କାଜଲ ମହାପାତ୍ର, ତୁ ଆଉ ଆମଠୁ ବର୍ତ୍ତି ଯାଇପାରିବୁନି। ବର୍ତ୍ତମାନ ତୁ ଏବେ ଗୋବର ପାଣି ପିଇବାକୁ ପଡ଼ିବ।
ମୁଁ ସେ ଗୋବର ପାଣି ପିଇପାରିବିନି।
ଆଉ ତମେ ଯଦି ସେଇଆ ନ କର, ତାହେଲେ ସେଇଟା ପାଲଟି ଯିବ ଏ ମାୟା ନଗରୀରେ ମିଛ ବନ୍ଧନ।
ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ, ବିନା ସତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହି କୃଷ୍ଣ ବିବେକ। ମିଛ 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 ମିଛ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।